ଦଶହରା ପୂର୍ବରୁ କଟକରେ ଅପରାଧୀ ଦମନ ଆରମ୍ଭ କରିଛି କମିଶନରେଟ ପୋଲିସ। ଏହି କ୍ରମରେ ବାଦାମବାଡ଼ି ପୋଲିସ କବଜାରେ ୪ ଜଣ ପେଶାଦାର ଅପରାଧୀ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ୩ଟି ବନ୍ଧୁକ ସହ ୧୬ଟି ଅଫୁଟା ଗୁଳି ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ଆଲବମ ଅଭିନେତା ତଥା ନିର୍ଦ୍ଦେଶକ ପ୍ରମୋଦ ଓରଫ ଜିତୁ ରାଉତ। କଟକର ଅନ୍ୟତମ ପେଶାଦାର ଅପରାଧୀ ନବ ଓରଫ ଜ୍ଞାନ ସାହୁ ବନ୍ଧୁକ କାରବାର କରୁଥିବା ନେଇ ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ପୋଲିସ ନବକୁ ଧରିଥିଲା। ନବଠାରୁ ସୂଚନା ପାଇ ଅନ୍ୟ ୩ ଅଭିଯୁକ୍ତଙ୍କ ବାବଦରେ ପୋଲିସକୁ ସୂଚନା ମିଳିଥିଲା। ତେବେ ବନ୍ଧୁକ ବେପାରୀଙ୍କଠାରୁ ଜିତୁ ୪ଟି ବନ୍ଧୁକ କିଣି ସେଗୁଡ଼ିକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିଥିବା ପୋଲିସ ପାଖରେ ସୂଚନା ରହିଥିଲା। କିନ୍ତୁ ରେଡ୍ ସମୟରେ ଜିତୁ ପାଖରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତ କାହାକୁ ବନ୍ଧୁକ ଜିତୁ ବିକ୍ରି କରିଥିଲେ, ତାହା ତଦନ୍ତ କରୁଛି ପୋଲିସ। ଜିତୁ ରାଉତ ପୂର୍ବରୁ ଆଲବମ ଜଗତରେ ଜଣେ ଜଣାଶୁଣା ନିର୍ଦ୍ଦେଶକ ତଥା ଅଭିନେତା ଥିଲେ। ବହୁ ଆଲବମ କରି ସୁନାମ ଆଣିଥିଲେ। କୋଭିଡ ଆରମ୍ଭରୁ ହିଁ ସବୁ କିଛି ଠପ୍ ହୋଇଯାଇଥିଲା। ହେଲେ ନିଜକୁ ବଞ୍ଚିବା ପାଇଁ କଲ୍ୟାଣୀନଗର ନିକଟରେ ଏକ ଚିକେନ କାଉଣ୍ଟର ଖୋଲି ନିଜର ଗୁଜୁରାଣ କରୁଥିଲେ। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଛି ଏହି ଦୁର୍ଦ୍ଦାନ୍ତ ଅପରାଧୀ।
ନବ ଆଲିଆସ୍ ଜ୍ଞାନରଞ୍ଜନ, ଯିଏକି ଜଣେ ନୋନ୍ ଆଣ୍ଟି ସୋଶାଲ ଅଛି, ସିଏ ଝାଞ୍ଜିରି ମଙ୍ଗଳା ଏରିଆରେ ସସ୍ପିସିୟସଲି ସେ ସେଠି ମୁଭମେଣ୍ଟ କରୁଛି। ଆଉ ତାର ଉଦ୍ଦେଶ୍ୟ ହେଉଛି କି ଏ ପୂଜା ସମୟରେ ତାର ଫିୟର କ୍ରିଏଟ୍ କରିକି କିଛି ପଇସା ଫଇସା କଲେକ୍ସନ୍ କରିବାକୁ। ଆଉ ତା ପାଖରେ ଗୋଟେ ଆର୍ମସ୍ ଅଛି। ଏ ଖବର ପାଇକି immediately ବାଦାମବାଡ଼ି police station team respond କଲେ ଆଉ ସେମାନେ ଏ ଲୋକକୁ ଡିଟେନ୍ କଲା ପରେ ୟା ପାଖରୁ ଗୋଟେ ଆର୍ମସ୍ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ୍ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ୍ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି, ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା। ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା। ଇଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି।
Bureau report, NNS Odia.